ନଈରୁ ମାଛଧରାକୁ କେନ୍ଦ୍ର କରି କଣାସ ଜାଗୁଳାଇ ପଦର ଓ ନଈକୂଳ ପାଟଣା ଗାଁ ଭିତରେ ଉତ୍ତେଜନା। ଗଣ୍ଡଗୋଳ ଓ ବୋମା ମାଡ଼ରେ 2 ଜଣ ସାମାନ୍ୟ ଆହତ। ଘଟଣାସ୍ଥଳରେ 2 ସେକ୍ସନ ପୋଲିସ ମୁତୟନ। 2020ରେ ଦେଶରେ ଦେଖିବାକୁ ମିଳିଛି ଆତ୍ମନିର୍ଭରତାର ନୂଆ ସାମର୍ଥ୍ୟ। ଭାରତରେ ସୃଷ୍ଟି ହେଲାଣି ବିଦେଶୀ ଉତ୍ପାଦର ବିକଳ୍ପ। ବର୍ଷର ଶେଷ ମନ୍ କି ବାତ୍ରେ ଦେଶକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। କୃଷି ସୁଧାର ଆଇନ ପ୍ରସଙ୍ଗରେ ଭ୍ରମ ଦୂରେଇବାକୁ କେନ୍ଦ୍ରର ନୂଆ ପ୍ରୟାସ। ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ପୁସ୍ତିକା ଓଡ଼ିଆ ଅନୁବାଦର ଉନ୍ମୋଚନ କଲେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କୋରାପୁଟରେ ବିଶାଳ କୃଷକ ସମାବେଶ। ଝାରସୁଗୁଡ଼ା ବାଗଡିହି ଷ୍ଟେସନରେ ଅଘଟଣ। ରେଳ ଧାରଣା ପାରି ହେଉଥିବା ବେଳେ ମାଲବାହୀ ଟ୍ରେନ୍ ମାଡ଼ି ଜଣେ ମୃତ, ଜଣେ ଗୁରୁତର। ସେପଟେ ରାଉରକେଲାରେ ବସ୍ ଓଲଟି 2 ମୃତ, 7 ଗୁରୁତର। କେନ୍ଦୁଝର କାଞ୍ଜିପାଣିରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। କାଲିଠୁ ଖୋଲିବ ଆରଡି ପୀଠ। 2 ଦିନ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବେ ସେବାୟତ ପରିବାର। ଜାନୁଆରୀ 3ରୁ ଜନସାଧାରଣଙ୍କ ଅନୁମତି। ଏପଟେ ଡିସେମ୍ବର 31 ମଧ୍ୟରେ ପୁରୀର କର୍ମଜୀବୀ ଓ ଭଡ଼ାଟିଆଙ୍କୁ ବି ଜଗା ଦର୍ଶନ ପାଇଁ ମିଳିବ ଅନୁମତି। ବଢ଼ିଲା ଲର୍ଣ୍ଣର୍ସ ଲାଇସେନ୍ସ ବୈଧତା। ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏଁ ବୈଧତା ବୃଦ୍ଧି ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଟ୍ୱିଟ୍। ଡିଏଲ୍ ଆବେଦନ ପାଇଁ ଭ୍ୟାଲିଡିଟି ବଢ଼ାଯାଇଥିବା ସୂଚନା। ଏବଂ ମେଲବୋର୍ନ ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ। କ୍ୟାପ୍ଟେନ୍ ରାହାଣେଙ୍କ ଜବରଦସ୍ତ ଶତକୀୟ ଇନିଂସ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 277 ରନ୍ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆଠାରୁ 82 ରନ୍ରେ ଆଗୁଆ।